ମହାମହିମଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତର ଶେଷ ଦିନରେ କେମିତି ହେଲା ମହାବିଭ୍ରାଟ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୀକ୍ଷାନ୍ତ ଭାଷଣ ବେଳେ କେଉଁ ପରିସ୍ଥିତିରେ ଅଡିଟୋରିୟମରେ ଚାଲିଗଲା ବିଜୁଳି? କେଉଁଠି ରହିଲା ସମସ୍ୟା? ତ୍ରୁଟି ନେଇ ତନାଘନା ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ ଜଣେ ଠିକା ଇଲେକ୍ଟ୍ରିସିଆନ୍ ସସ୍ପେଣ୍ଡ ହୋଇଛନ୍ତି। ତଦନ୍ତ କରୁଛନ୍ତି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 3 ଜଣିଆ କମିଟି। ଆସନ୍ତା 12 ତାରିଖ ସୁଦ୍ଧା କମିଟି ରିପୋର୍ଟ ଦେବ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। ଗତକାଲି ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ହଠାତ୍ ଲାଇଟ୍ କଟିଯାଇଥିଲା। ଅନ୍ଧାରରେ 9 ମିନିଟ୍ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେତେବେଳେ ହଲ୍ରେ କିନ୍ତୁ ଏସି ଓ ସାଉଣ୍ଡ ସିଷ୍ଟମ ଠିକ୍ ଚାଲିଥିଲା। ବିଦ୍ୟୁତ୍ ବିତରଣ company Tata Power Northern Odisha District Limited ବା ଟିପିଏନ୍ଓଡିଏଲ୍ କହିଛି, ଇଣ୍ଟରନାଲ ୱେରିଂ ଯୋଗୁଁ ସମସ୍ୟା ଦେଖାଦେଇଥିଲା। ଯଦି ପୁରା ଜେନେରେଟରରେ କାର୍ଯ୍ୟକ୍ରମ ଚାଲୁଥିଲା, ହଲ୍ ଭିତରେ ଲାଇଟ୍ ବନ୍ଦ ହୋଇଗଲା କେମିତି, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କିଏ ଦାୟୀ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ବର୍ତ୍ତମାନ କିଭଳି ଭାବରେ ଆଗେଇଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ମହାମହିମ ରାଷ୍ଟ୍ରପତିଙ୍କର ସଭାରେ ଏଭଳି ଏକ ବିଭ୍ରାଟ ହବା ନିଶ୍ଚିତ ଅକ୍ଷମଣୀୟ ଏକ ତ୍ରୁଟି ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ସମସ୍ତ ପ୍ରଶାସନ ସେଥିପ୍ରତି ତତ୍ପର ଥିଲେ, କିଭଳି ଭାବେ ରାଷ୍ଟ୍ରପତି ଆସିବେ, ତାଙ୍କ ଗସ୍ତ ସଫଳ ହବ, ସେଥିପାଇଁ ସମସ୍ତେ ଦୀର୍ଘ 7 ଦିନ ପୂର୍ବରୁ ଆମେ କହିପାରିବା ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ମାତ୍ର ତାହା ସତ୍ତ୍ୱେ ରାଷ୍ଟ୍ରପତି ଭାଷଣ ଦେଲାବେଳେ ଏଭଳି ବିଭ୍ରାଟ ଘଟିଲା, ତାହା ଯାହାକି ସମସ୍ତଙ୍କୁ ଏକ ପ୍ରକାର ବ୍ୟଥିତ କରିଛି। ଦେଖନ୍ତୁ, ଏହା ଏକ ଲଜ୍ଜାଜନକ ଘଟଣା ବୋଲି ଆମେ କହିବା, ଯାହାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ମାନି ନେଇଛନ୍ତି। ତେବେ ଆମେ କହିବା, ଦେଖନ୍ତୁ, ଗତକାଲି ପ୍ରାରମ୍ଭିକ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ ପାଖରୁ ଏକ କମିଟି ଗଠନ କରାଯାଇଛି, ଯୋଉଥିରେ କି ପିଜି କାଉନସିଲ ଚେୟାରମ୍ୟାନ ରହିଛନ୍ତି, ରେଜିଷ୍ଟ୍ରାର ରହିଛନ୍ତି ଏବଂ ଡେଭଲପମେଣ୍ଟ ଅଫିସର ରହିଛନ୍ତି। ଏହି 3 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆସନ୍ତା 12 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି। ତାପରେ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ଆମେ କହିବା, ଆରଡିସି ମଧ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ରାଜ୍ୟ ସରକାର ଯାହାକୁ ତଦନ୍ତ ଭାର ଦେବେ, ସେ ତଦନ୍ତ କରିବ ଏବଂ ରିପୋର୍ଟ ଦେବ ଏବଂ ରିପୋର୍ଟ ଦେଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାତ୍ର ଏସବୁ ମଧ୍ୟରେ ଯେତେବେଳେ ଆମେ କହିବା, ରାଷ୍ଟ୍ରପତିଙ୍କ ଭାଷଣ ଚାଲିଥିଲା, ସେତେବେଳେ ଦୀକ୍ଷାନ୍ତ ଭାଷଣ ଦଉଥିଲେ, ସେତେବେଳେ ହିଁ ଏହି ବିଭ୍ରାଟ ଘଟିଥିଲା। କିନ୍ତୁ ରୁମରେ ଏସି ଚାଲୁଥିଲା, ମାଇକ୍ ଚାଲିଥିଲା, କିନ୍ତୁ ଲାଇଟ୍ ନଥିଲା। ତ ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ଆମେ କହିବା। କିନ୍ତୁ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ରାଷ୍ଟ୍ରପତିଙ୍କ ମହାନତା। ଦେଖନ୍ତୁ, ଯେତେବେଳେ କି ତାଙ୍କର ଭାଷଣ ବେଳେ, ଦୀକ୍ଷାନ୍ତ ଭାଷଣ ବେଳେ ବିଦ୍ୟୁତ ସରବରାହ କଟି ଯାଇଥିଲା, ସେ ତାହାକୁ ମଧ୍ୟ ସୁନ୍ଦର ଭାବେ ସେ ସିଚୁଏସନକୁ ଟେକଲ କରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଅଭିଭାଷଣ ମାଧ୍ୟମରେ ହିଁ ତାଙ୍କୁ ଅନ୍ଧାର ଭିତରେ ଆଲୁଅକୁ ଖୋଜିଥିଲେ। ଏଇ ତାଙ୍କ ଅଭିଭାଷଣ ମାଧ୍ୟମରେ ହିଁ ସେ ଲୋକଙ୍କୁ ଆଗକୁ ଯିବା ପାଇଁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିତ ଭାବେ ଆମେ କହିପାରିବା ଏହା ତାଙ୍କର ଏକ ମହାନତା, ସରଳତା ଆମେ କହିପାରିବା, ଯାହାକି ଆମେ ଦେଖିଥିଲୁ। ପୁଣି ଥରେ ତାଙ୍କ ମହାନତାର ପରିଚୟ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଏଭଳି ଘଟଣା ଏକ ଲଜ୍ଜାଜନକ ଘଟଣା ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ। ଆଜି ସମଗ୍ର ଦେଶରେ ମୟୂରଭଞ୍ଜ ଜିଲ୍ଲା ଲଜ୍ଜିତ ହୋଇଛି। ରାଷ୍ଟ୍ରପତି ମହାମହିମ ନିଜ ମା ଜନ୍ମମାଟିକୁ ଆସିଥିଲେ ଏବଂ ତାଙ୍କର ଉଦ୍ବୋଧନ ଦେବା ପୂର୍ବରୁ ସେ ଉଦ୍ବୋଧନ ଦେବା ସମୟରେ ସେ ପ୍ରଥମ ଆରମ୍ଭ କରିଥିଲେ "ମୁଁ ଏଇ ମାଟିର ଝିଅ" କହି। ଯେତେବେଳେ ରାଷ୍ଟ୍ରପତି ଏଇ ମାଟିର ଝିଅ କହୁଛନ୍ତି ଆଉ ସେଇ ତାଙ୍କର ଅଭିଭାଷଣକୁ ସମଗ୍ର ଦେଶ ଦେଖୁଛି, ସେଇ ସମୟରେ ତାଙ୍କ ଏପରି ଏକ ବିଭ୍ରାଟ
ବିଲକୁଲ, ମହାବିଭ୍ରାଟ ନିହାତି ଭାବରେ ଅକ୍ଷମଣୀୟ ଗୋଟେ ପ୍ରକାରର ଏବଂ ୟାକୁ ତଦନ୍ତ କରିବା ପାଇଁ 3 ଜଣିଆ କମିଟି ବି ଗଠନ ହୋଇଛି। ଆସନ୍ତା 12 ତାରିଖରେ ଏ କମିଟି ରିପୋର୍ଟ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।